ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଅଟାରେ ତିଆରି କାକରା ପିଠା ବନାଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖିନେବା ଏଥିପାଇଁ ଆମର ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ କିଛି ଚିନିକୁ ଅଳ୍ପ କିଛି ପାଣି ଦେଇ ଗରମ କରି ନେଉଛି। ଏବେ ଦେଖନ୍ତୁ, ଚିନି ମୋର ଗରମ ହୋଇ ଆସିଲାଣି। ଏବେ ଏଥିରେ କୋରା ଯାଇଥିବା ନଡ଼ିଆକୁ ପକାଇ ନେବି। ଏଇଠି ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି। ଏଇଭଳି ଭାବେ ଦେଖନ୍ତୁ, ମିଶାଇ ନେବେ, କାରଣ ଏହା ଚିନି ସହିତ ମିଶିଲେ ବହୁତ ଭଲ ଟେଷ୍ଟ ବି ଆସିବ। ଏହାକୁ ଟିକିଏ ବେଶୀ ଫ୍ରାଏ କରିବେନି, ଅଳ୍ପ ଟିକେ ଖାଲି ଫ୍ରାଏ କରିବେ। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଟିକେ ଫ୍ରାଏ କରି ଏହାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଟିକେ ଟେଷ୍ଟ ଲାଗିବା ପାଇଁ ଏଥିରେ କିଛି ପିସ୍ତା ବାଦାମ ଦେଇଛି। ଆପଣ ଚାହିଁଲେ ଏଥିରେ କାଜୁ ଏବଂ ପିସ୍ତା ବାଦାମ, କିସମିସ୍ ଦେଇପାରନ୍ତି। ଏବେ ଦେଖନ୍ତୁ, ଏହାକୁ ଟିକେ ଥଣ୍ଡା କରି ନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଥଣ୍ଡା ହେଇଯାଇଛି ଆଉ ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ତାହେଲେ ଚାଲନ୍ତୁ, ଏଥିପାଇଁ ଆମେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ ଆଟା ନେଇଛି। ଏଠି 2 ବାଉଲ ଆଟା ନେଲି। ଏବେ ଦେଖନ୍ତୁ, ଆମେ ଆଟାରେ କିଛି ପାନମହୁରି ମିଶାଇ ନେବା, କାହିଁକିନା ବହୁତ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି ଦେଶୀ ଘିଅ ନେଉଛି। ଏଇଠି ମୁଁ 2 ବାଉଲ ଆଟା ପାଇଁ 50 ଗ୍ରାମ ନେଇଛି ଦେଶୀ ଘିଅ। ଆପଣ ଏଇଠି ଚାହିଁଲେ କମ୍ ବେଶୀ ମଧ୍ୟ କରିପାରନ୍ତି। ଆପଣ ସପୋଜ୍ ଚାହୁଁଥାନ୍ତି ଅଧିକ ଘିଅ ଏବଂ କ୍ରିସ୍ପି କରିବା ପାଇଁ, ତାହେଲେ ଟିକେ ଅଧିକ ଘିଅ ଦେବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଚିନି ପକାଇ ନେଉଛି ଏବଂ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଆମେ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ରୂପେ ମିଶାଇ ନେଇଛି। ଏଇଭଳି ଭାବେ ଆମେ ଏହାକୁ ଚକଟି ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଏହାକୁ ଚକଟି ଏହାର ଡୋ ବନାଇ ନେବା। ଏବେ ଦେଖନ୍ତୁ, ଆମେ ଛୋଟ ଛୋଟ ଏମିତି ପିସ୍ କରି ପିଠାକୁ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଏଇଭଳି ଭାବେ ଆପଣ ବେଶୀ ବଡ଼ ମଧ୍ୟ ବନାଇବେନି, କାହିଁକି ନା ଭିତରେ ଭଲରେ ସିଝିବ ନାହିଁ। ଏଇଭଳି ଭାବେ ପତଲା ଟିକେ ରଖି କରିନେବେ। ଏବେ ଏଥିରେ ଆମେ ପୁରକୁ ଭରି ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଦେଖନ୍ତୁ, ଏବେ ଏଇଭଳି ଆମେ ପୁରକୁ ପିଠାରେ ଭରି ନେବା। ଏବେ ଦେଖନ୍ତୁ, ଏଇଭଳି ଆମେ ଏହାକୁ ବନ୍ଦ କରିନେବା। ଏଇଭଳି ଭାବେ ଆମେ ସବୁ ପିଠାକୁ ବନାଇ ନେବା। ଦେଖନ୍ତୁ, ଏଇଭଳି ଏହାକୁ ଟିକେ ଭଲରେ ଚାପି ନେବେ, କାହିଁକି ନା ଏହା ଫ୍ରାଏ କରିବା ବେଳେ ଭଲ ରୂପେ ଫ୍ରାଏ ହେବ। ଏଇଭଳି ଦେଖନ୍ତୁ, ଆପଣ ଏ ଆଟା କାକରାକୁ ବନାଇ ନେବେ। ଏହାକୁ ବେଶୀ ମୋଟା ବି ମଧ୍ୟ ରଖିବେନି, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବନି। ଆପଣ ଏଇଭଳି ଭାବେ ଟିକେ ପତଲା ରଖି ଏଥିରେ ପୁର ଭରି ନେବେ ଏବଂ ଏହାକୁ ଏଇଭଳି ବନ୍ଦ କରି ଟିକେ ଚାପି ନେବା। ଦେଖନ୍ତୁ, ଟିକେ ଭଲରେ ଆମେ ପ୍ରେସ୍ କରିଦେବା, ଯାହାଫଳରେ କି ଏହା ଭଲ ରୂପେ ତେଲରେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଆଟାର କାକରାକୁ ବନାଇ ନେବା। ଏବେ ଦେଖନ୍ତୁ, ମୁଁ ତେଲ ବସାଇ ନେଇଛି। ତେଲ ମୋର ଅଲରେଡ଼ି ଗରମ ହୋଇଗଲାଣି। ଏବେ ଏଥିରେ ଆମେ ବନାଯାଇଥିବା କାକରା ପିଠା ଗୁଡ଼ିକୁ ପକାଇ ନେବା ଏବଂ ଏହାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ିକୁ ଏଇଭଳି ଭାବେ ତେଲରେ ପକାଇ ନେବା ଏବଂ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏହା ଆସ୍ତେ ଆସ୍ତେ ଫ୍ରାଏ ହେବ। ଏହାକୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, କାହିଁକି ନା ଏହା ଭିତରେ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ସବୁ ପିଠା ଗୁଡ଼ିକ ହେଇଗଲାଣି। ଏଇଭଳି ଭାବେ ଆମେ ଟିକେ ତଳ ଉପର କରିନେବା, କାହିଁକି ନା ଏହା ଭଲ ରୂପେ ଉପର ତଳ ପୋର୍ସନ୍ ଫ୍ରାଏ ହେବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇ ନେବା ଏବଂ ତା'ର ଅନ୍ୟ ପାର୍ଶ୍ୱଟି ଭଲ ରୂପେ ହେବା ପାଇଁ ସେଇ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି 5 ମିନିଟ୍ ବି ହୋଇଗଲାଣି। ଏହାକୁ ଟିକିଏ ଆମେ ଉପର ତଳ କରିନେବା, ଯାହାଫଳରେ କି ଏହା ଟିକେ ଭଲ ରୂପେ ହୋଇଯିବ। ଏବେ ଦେଖନ୍ତୁ, ମୋର ଏଇ ପିଠା ପାଖାପାଖି ହୋଇ ଆସିଲାଣି। ଏହା ସାଧାରଣତଃ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହା ଭିତରେ ବହୁତ କ୍ରିସ୍ପି ବି ହୋଇଥାଏ। ଆପଣମାନେ ଥରେ ଏହି ପିଠାକୁ ଘରେ ବନାଇବାକୁ ଟ୍ରାଏ କରନ୍ତୁ ଏବଂ ନିଜେ ବନାନ୍ତୁ, ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବହୁତ ପସନ୍ଦ କରିବେ। ଆପଣ ଥରେ ଏହି ପିଠାକୁ ନିଜେ ବନାନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.